ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ପୋଖରୀରୁ ଜଳ ନିଷ୍କାସନ ପରେ ଜବତ ହେଲା ମୃତ ନାବାଳିକାର ଲେଗିନ୍ସ। ଗତକାଲି ସକାଳୁ ଘର ପାଖ ପୋଖରୀରୁ ଓଡ୍ରାଫ୍ ଟିମ୍ ସହାୟତାରେ ପାଣି ନିଷ୍କାସନ ପ୍ରକ୍ରିୟା ଜାରି ରଖିଥିଲା ଏସ୍ଆଇଟି। ଦୀର୍ଘ 17 ଘଣ୍ଟା ପରେ ମୃତ ନାବାଳିକାର ଲେଗିନ୍ସ ଜବତ କରିଛି ଏସ୍ଆଇଟି। ସେ ଲେଗିନ୍ସଟି ପଲିଥିନ୍ ଭିତରେ ରହିଥିଲା। ପରୀ ମର୍ଡର ମିଷ୍ଟ୍ରି ଉପରୁ ଗତକାଲି ପରଦା ହଟାଇଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଦୁଇ ଜଣଙ୍କୁ ଏ ଘଟଣା ବାବଦରେ ଅଭିଯୁକ୍ତ କହିଥିବା ଜଣାପଡ଼ିଛି। ସେ ଦୁଇ ଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ ଏସ୍ଆଇଟି। ଜଣଙ୍କ ସହ ବାର୍ତ୍ତାଳାପର ଭିଡିଓ ଓ ଅଡିଓ ରେକର୍ଡ ରହିଥିବା ଅରୁଣ ବୋଥ୍ରା କହିଛନ୍ତି। ନାବାଳିକାକୁ ହତ୍ୟା ପରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ସରୋଜ ସେଠୀ। ସେ ହିଁ ମୁଖ୍ୟ ଅଭିଯୁକ୍ତ। ସେ ସବୁଦିନ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖୁଥିଲା। ମୋବାଇଲରେ ଛୋଟ ପିଲାଙ୍କ ଅଶ୍ଳୀଳ ଭିଡିଓ ଦେଖେ। ଜଘନ୍ୟ କାଣ୍ଡ ଘଟାଇବାର ପୂର୍ବଦିନ ସାରା ରାତି ସରୋଜ ଦେଖିଥିଲା ଅଶ୍ଳୀଳ ଭିଡିଓ। ଦୁଷ୍କର୍ମ ଉଦ୍ୟମ ବେଳେ ପାଟି କରିବାରୁ ତଣ୍ଟି ଚିପି ହତ୍ୟା କରିଥିଲା। ମୃତଦେହ ସହ ଦୁଷ୍କର୍ମ ଉଦ୍ୟମ କରିଥିଲା ସରୋଜ। ସେପଟେ ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇ ତନାଘନା ଚଳାଇଛି ପୋଲିସ। ଆଜି ତାର ରିମାଣ୍ଡର ଦ୍ୱିତୀୟ ଦିନ।
This is a team work. କୌଣସି ଲୋକ ଏକା କାମ କରିପାରିବ ନାହିଁ। ଇନଭେଷ୍ଟିଗେସନ୍ ଆମେ ଠିକ୍ ଭାବରେ କରୁଛୁ। ଯେଉଁଟା ମୁଁ ପ୍ରଥମେ ବି କହିଲି, ଆଗରୁ ବି କହିଥିଲି, ବହୁତ କମ୍ ସମୟ ଆମକୁ ମିଳିଲା। ଆମ ଉପରେ ବହୁତ ମିଡ଼ିଆର ଲୋକଙ୍କର ବହୁତ ଗ୍ଲେୟର ଥିଲା, ମାନେ ଲୋକ ଦେଖୁଥିଲେ କ'ଣ କରୁଛନ୍ତି କ'ଣ ନାହିଁ। କାମ ଚାଲିବ, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯେତେ ମ୍ୟାକ୍ସିମମ୍ ଆମ ପାଖରେ ପ୍ରମାଣ ଆମେ ଆଣିପାରିବୁ, ସେ ପ୍ରମାଣ ନେଇକି ଆମେ ନ୍ୟାୟାଳୟ ପାଖକୁ ଯିବୁ। This is just the beginning, this is not the end. ଏଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆହୁରି ଟାଇମ୍ ମିଳିବ, ଆହୁରି ଏଭିଡେନ୍ସ କଲେକ୍ସନ୍ କରାଯିବ। ତାପରେ ଆମେ ମାନନୀୟ ନ୍ୟାୟାଳୟ ପାଖରେ ଚାର୍ଜସିଟ୍ ସବମିଟ୍ କରିବୁ। ତାପରେ ନ୍ୟାୟାଳୟ ତା ଉପରେ ବିଚାର କରିକି ଫੈସଲା କରିବେ। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆଉ ଯେ ଆଉ କିଏ ହେଲା ସେଟା ବି ବାହାରିବ। ଏ ଲୋକ ବି ବାହାରିଲା, ବାକି ଲୋକ ବି ବାହାରିବେ, ଯେ କିଏ ଥିବେ, ଯେ କିଏ ଥିବେ।
ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣା ସମ୍ପର୍କରେ ତାଜା ଅପଡେଟ୍ ଦେଉଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ।
ପରୀ ମର୍ଡର ମିଷ୍ଟ୍ରି ଉପରୁ ସମସ୍ତଙ୍କର ସନ୍ଦେହ ଦୂରୀଭୂତ କରିଛି। ଯେଉଁଭଳି ଭାବରେ ଏସ୍ଆଇଟି ଟିମ୍ ନୟାଗଡ଼ରେ ରହି ଛାନଭିନ କରି ଦୀର୍ଘ ଦିନର କସରତ ପରେ ସମସ୍ତଙ୍କ ଯେଉଁ ସନ୍ଦେହ ରହିଥିଲା, ପ୍ରକୃତରେ ପରୀକି କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, କେଉଁଥିପାଇଁ ହତ୍ୟା କରିଛି, ଯେଉଁ ସମସ୍ତ ତଥ୍ୟ ସହ ଖୁଲାସା କରିଛି ଏସ୍ଆଇଟି। ଯେ ଅରୁଣ ବୋଥ୍ରା ଘଟଣାସ୍ଥଳରେ ରହି ତନ୍ନ ତନ୍ନ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବିଶେଷ ତଥ୍ୟ ହାସଲ କଲା ପରେ କାଲି ଯେଭଳି ଭାବରେ ସେ ପ୍ରେସ୍ ବିବୃତ୍ତି ଦେଉଥିଲେ ଏବଂ ସମସ୍ତ ତଥ୍ୟ ଭିତ୍ତିକ ପ୍ରମାଣ ସହ ପରୀ ହତ୍ୟାକାଣ୍ଡର ଖୁଲାସା କରିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ପୋକ୍ସୋ କୋର୍ଟରେ ଅଭିଯୁକ୍ତ ସରୋଜ ସେଠୀକୁ ହାଜର କରାଯାଇଥିଲା ଏବଂ ସେଠି ସେ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ପୋକ୍ସୋ କୋର୍ଟ ତରଫରୁ ତାଙ୍କୁ 3 ଦିନିଆ ରିମାଣ୍ଡ ଦିଆଯାଇଥିଲା। ଅର୍ଥାତ୍ 22, 23 ଏବଂ 24 ତାରିଖ ପାଇଁ ରିମାଣ୍ଡ ଦେଇଛି ଏସ୍ଆଇଟିକୁ। ଆଜି ହେଉଛି ଦ୍ୱିତୀୟ ଦିବସ, ଅର୍ଥାତ୍ ଆଜି ହେଉଛି 23 ତାରିଖ। ଏବଂ ଯେଉଁ କଥା ରହିଛି, ଇଏ ହେଉଛି ସେଇ ଯେଉଁ ନୟାଗଡ଼ର ଯେଉଁ ଆମେ କହିବା ସର୍କିଟ ହାଉସ୍, ଯେଉଁଠି ଯେଉଁ ପରୀ ହତ୍ୟାକାରୀ ଯେ ମୁଖ୍ୟ ଅଭିଯୁକ୍ତ କହୁଛେ ସରୋଜ ସେଠୀ, ୟାକୁ ଏଇଠି ରଖାଯାଇ ବର୍ତ୍ତମାନ ତଦନ୍ତ ଚାଲିଛି। ଆଜି ଦ୍ୱିତୀୟ ଦିନ ରିମାଣ୍ଡରେ ତାଠୁ ଅଧିକ କିଛି ତଥ୍ୟ ହାସଲ କରାଯିବ ବୋଲି ଆଶା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଠି ଉଠିଥିଲା ଏବଂ କାଲି ଦୀର୍ଘ 17 ଘଣ୍ଟାର ଯେଉଁ ଓଡ୍ରାଫ୍ ଟିମ୍ ସହାୟତାରେ ଯେଉଁଭଳି ଭାବରେ ପୋଖରୀରୁ ପାଣି ନିଷ୍କାସନ କରାଗଲା, ପାଖାପାଖି ରାତି 11ଟା ପରେ ସେ ଯେଉଁ ଲେଗିନ୍ସକୁ ପୋଖରୀ ଭିତରୁ ଓଡ୍ରାଫ୍ ଟିମ୍ ସହାୟତାରେ ଉଦ୍ଧାର କରାଗଲା। ଏବଂ ଯେଉଁ କଥା କାଲି ଅରୁଣ ବୋଥ୍ରା ନିଜେ ପ୍ରେସ୍ ବିଳମ୍ବିତ ରାତିରେ ପ୍ରେସ୍ ବିବୃତ୍ତି ଦେଇ କହୁଥିଲେ ଯେ ଏଇ ଘଟଣାରେ ଏକଲା ସରୋଜ ସେଠୀ ସମ୍ପୃକ୍ତି ନାହିଁ, ତା ସହିତ ଯିଏ ଯିଏ ବି ସମ୍ପୃକ୍ତି ଅଛି ସମସ୍ତଙ୍କୁ ଖୋଜି ବାହାର କରିବ ଏସ୍ଆଇଟି। ବର୍ତ୍ତମାନ ନୟାଗଡ଼ ଜନମାନସ ସମସ୍ତେ ଚାହିଁ ବସିଛନ୍ତି। ଗୋଟେ ପଟେ ପରୀ ହତ୍ୟାକାଣ୍ଡର ଖୁଲାସା ହେଇସାରିଛି, ତେବେ ସରୋଜ ସେଠୀ ଏକା ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିଲା ନା ତାକୁ କିଏ ସହଯୋଗ କରୁଛି? ଆଉ ଗୋଟେ କଥା ଉଠୁଛି, ଯେଉଁ ଅଡିଓ ଏବଂ ଭିଡ଼ିଓ ଟେପ୍ ଭାଇରାଲ ହେଇଛି, କିଏ ସେ ସରୋଜ ସେଠୀକି ସହାୟତା କରିଥିଲା ତାକୁ ବର୍ତ୍ତମାନ ଖୋଜୁଛି ଏସ୍ଆଇଟି। ତେବେ କେବେ କେତେବେଳେ ଏସ୍ଆଇଟି ତାକୁ ଖୋଜି ବାହାର କରିବ ଏବଂ ଜନମାନସରେ ପୁଣି ଆଉ ଏକ ତଥ୍ୟ ସାମ୍ନାକୁ ଆସିବ, ତାହା ସମସ୍ତେ ଚାହିଁ ବସିଛନ୍ତି। ନୟାଗଡ଼ ଜିଲ୍ଲା ସର୍କିଟ ହାଉସରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ତମାମ ଘଟଣାକୁ ଯଦି ଦେଖିବା, ନିହାତି ଭାବରେ କହିପାରିବା ଏସ୍ଆଇଟି ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଏହାରି ଭିତରେ ଗୋଟେ ବଳିଷ୍ଠ ପ୍ରମାଣ ଲାଗିଛି ଏସ୍ଆଇଟି ହାତରେ, ତାହା ହେଉଛି ନାବାଳିକାର ଲେଗିନ୍ସ, ନିହାତି ଭାବରେ କହିପାରିବା। ଏବଂ ଯଦି ଅନ୍ୟପଟେ ଆମେ ଦେଖିବା, ଏ ପୁରା ଘଟଣା ବାବଦରେ ଦୁଇ ଜଣଙ୍କୁ ଅଭିଯୁକ୍ତ କହିଛି, ସେ ଦୁଇ ଜଣ ପ୍ରକୃତରେ କିଏ, ସେ ନେଇ ବର୍ତ୍ତମାନ ତଦନ୍ତ ଆଗେଇବ ଏସ୍ଆଇଟି ପକ୍ଷରୁ କହିପାରିବା। ଦୀପକ।
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ଯୋଉ ସ୍ପଷ୍ଟ ହଉଥିଲା ଯେ ଏ ଘଟଣାରେ ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ଆହୁରି ମଧ୍ୟ କିଛି ବ୍ୟକ୍ତି ସହଯୋଗ କରୁଥିଲେ। ଆପଣ ଦେଖିଥିବେ ଏକ ଅଡିଓ କ୍ଲିପ୍ କିମ୍ବା ଭିଡିଓ କ୍ଲିପ୍ ଏଇ ଯୋଉ ଭାଇରାଲ ହେଇଥିଲା, ଯୋଉମାନେ ତାକୁ ସହଯୋଗ କରୁଥିଲେ, ଏବେ ସେମାନଙ୍କୁ ଟାର୍ଗେଟ କରୁଛି ଏସ୍ଆଇଟି ଏବଂ ସେମାନଙ୍କୁ ଗିରଫ କରି କିମ୍ବା ସେମାନଙ୍କୁ ଜେରା କରିବା ପରେ ପୁଣି ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ଆମେ ଏଇଥିପାଇଁ କଥା କହୁଛେ, ଯେତେବେଳେ ସରୋଜ ସେଠୀକୁ ଏସ୍ଆଇଟି ଗିରଫ କରିଛି, ତା ସହିତ ଯୋଉମାନଙ୍କର ସମ୍ପୃକ୍ତି ରହିଛି, ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ସରୋଜ ସେଠୀ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତେବେ ତାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଅର୍ଥାତ୍ ସରୋଜ ସେଠୀକୁ ଯିଏ ବି ସହଯୋଗ କରୁଥିଲେ ଏବଂ ଯୋଉମାନେ ବି ଘଣ୍ଟ ଘୋଡୁଥିଲେ, ଏବେ ସେମାନଙ୍କ ଉପରେ ଟାର୍ଗେଟ କରିଛି ଏସ୍ଆଇଟି ଏବଂ ସେମାନଙ୍କୁ କିଭଳି ଖୁବ୍ ଶୀଘ୍ର ଗିରଫ କରିବ ଏବଂ ତଦନ୍ତକୁ ଆଗକୁ ନେବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ଏସ୍ଆଇଟି। ଯେହେତୁ ଆଜି ସରୋଜର ରିମାଣ୍ଡର ଦ୍ୱିତୀୟ ଦିନ, ସରୋଜକୁ ସେ ଦିଗ ନେଇ ମଧ୍ୟ ଏସ୍ଆଇଟି ଜେରା କରିବ। ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ବିଶେଷ କରି ଘଟଣା ପରଠୁ ସେ କେଉଁମାନଙ୍କ କଣ୍ଟାକ୍ଟରେ ଥିଲା ଏବଂ କେଉଁମାନଙ୍କ ସହିତ ବାରମ୍ବାର ଯୋଗାଯୋଗ କରୁଥିଲା, କେଉଁଠୁ ଏତେ ସାହସ ପାଇଲା, ପୁରା ତମାମ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି ଏସ୍ଆଇଟି। ଆଜି ମଧ୍ୟ ସେ ଦିଗରେ ଏସ୍ଆଇଟି ସରୋଜକୁ ପଚରାଉଚରା କରୁଛି।
ବିଲକୁଲ ଦୀପକ, ଯାହା କହୁଥିଲେ ତମାମ ଦିଗକୁ ନେଇ ଏସ୍ଆଇଟି ତଦନ୍ତ ଆଗକୁ ବଢାଇଛି ଏବଂ ରିମାଣ୍ଡର ଯେହେତୁ ଦ୍ୱିତୀୟ ଦିନ ରହୁଛି, ଅଭିଯୁକ୍ତ ସରୋଜ ନିହାତି ଭାବରେ ପଚରାଉଚରା ତ ଜାରି ରହିଛି। ଯଦି ଅନ୍ୟପଟେ ଦେଖିବା, ଅନେକ ପ୍ରମାଣ ତଥ୍ୟ ବର୍ତ୍ତମାନ ହାସଲ କରିବ ଏସ୍ଆଇଟି। ଅନେକ ପ୍ରମାଣ ତଥ୍ୟ ତ ରହିଛି ଯାହା ବିରୋଧରେ ଏତେ ବାଟ ତଦନ୍ତ ଆଗକୁ ବଢିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଚରାଉଚରା କରାଯିବ, ନିହାତି ଭାବରେ ଅନେକ କିଛି ନୂଆ ତଥ୍ୟ ଏବଂ ଚାଞ୍ଚଲ୍ୟକର ତଥ୍ୟ ବି ଏସ୍ଆଇଟି ହାତରେ ଲାଗିପାରେ, ଏଇଟା ବି ଆଶା କରାଯାଇପାରେ ଦୀପକ।
ନିହାତି ଭାବରେ, ଯେହେତୁ ସରୋଜକୁ ରିମାଣ୍ଡରେ ଆଣିଛି ଏସ୍ଆଇଟି, ଯେତିକି ତନାଘନା ଚାଲିଛି, ଯେତିକି ପଚରାଉଚରା ଚାଲିଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ ଆରମ୍ଭରୁ ସନ୍ଦେହ କରାଯାଉଥିଲା ଯେ ସରୋଜ କେବଳ ଜଣେ ବ୍ୟକ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡର ଦ୍ୱିତୀୟ ଦିନରେ ଏକଥା ସାମ୍ନାକୁ ଆସିଲାଣି ଯେ ସରୋଜକୁ ଆଉ କିଛି ବ୍ୟକ୍ତି ସହଯୋଗ କରୁଥିଲେ। ତେଣୁ ସରୋଜକୁ ଯେତିକି ଖୋଳତାଡ଼ କରାଯାଉଛି, ଯେତିକି ଜେରା କରାଯାଉଛି, ସେଇ ଅନୁସାରେ ତଦନ୍ତର ଦିଗ ଆଗକୁ ବଢୁଛି ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା, ଯେତେବେଳେ ସରୋଜର ରିମାଣ୍ଡ ଅବଧି ଶେଷ ହବ, ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ବିଶେଷ କରି ସରୋଜକୁ କେଉଁମାନେ ସହଯୋଗ କରିଥିଲେ, ଆର୍ଥିକ ସହଯୋଗ ମଧ୍ୟ ସାମ୍ନାକୁ ଆସିଲାଣି ଏବେ। ତେଣୁ ବିଭିନ୍ନ ଦିଗ ନେଇ ଯେତେବେଳେ ତନାଘନା ଆରମ୍ଭ କରିଛି ଏସ୍ଆଇଟି, ତେଣୁ ସରୋଜକୁ ଯେଉଁମାନେ ସହଯୋଗ କରୁଥିଲେ ତ ସେମାନଙ୍କୁ ଖୁବ୍ ଶୀଘ୍ର କିଭଳି ଜେରାର ସମ୍ମୁଖୀନ କରିବ ଏସ୍ଆଇଟି, ତା ସହିତ ଯୋଉମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ ସେମାନଙ୍କୁ ମଧ୍ୟ ଏସ୍ଆଇଟି ଗିରଫ କରିବ। ତେଣୁ ଜେରାର ଦ୍ୱିତୀୟ ଦିନରେ ବିଶେଷ କରି ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ ଏବଂ ଘଟଣା ପରଠୁ ସେ କେଉଁଠି ଥିଲା, କେଉଁ ସ୍ଥାନକୁ ବୁଲୁଥିଲା କିମ୍ବା କେଉଁମାନଙ୍କ ସହିତ ଯୋଗାଯୋଗ ଥିଲା, ସେ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି ତଦନ୍ତକାରୀ ଟିମ୍।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦଉଥିଲେ। ନିହାତି ଭାବରେ ତଦନ୍ତକୁ ଜୋରଦାର କରିଛି ଏସ୍ଆଇଟି ଏବଂ ନାବାଳିକାର ଲେଗିନ୍ସ ମିଳିବା ପରେ ନିହାତି ଭାବରେ ଗୋଟେ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ଏସ୍ଆଇଟିର ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଏବଂ ଆଗକୁ ତଦନ୍ତକୁ ଆହୁରି ଜୋରଦାର କରାଯିବ। ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହାର ଅଡିଓ ଏବଂ ଭିଡିଓ ରେକର୍ଡ ରହିଥିବା ଅରୁଣ ବୋଥ୍ରା କହିଛନ୍ତି। ନିହାତି ଭାବରେ ସେ ଦୁଇ ଜଣ ପ୍ରକୃତରେ କିଏ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଆଶା ବି କରାଯାଉଛି।